ହ୍ୟାଲୋ ଫ୍ରେଣ୍ଡସ୍, ଆମ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆମେ ବହୁତ ଜାଗାକୁ ପହଞ୍ଚିଯାଇଛୁ, ଯାହା ଆପଣମାନେ
ଓଉ ଗୁଡ଼ାକୁ ଖାଇବେ।
ମୁଁ ନିଏ ଖାଇବା ପାଇଁ ପଡୁଛି ତ।
ଦେଖିପାରୁଥିବେ।
ଏତେ ବଡ଼ ଓଉ ଗଛଟେ କଣ ଏତେ ବିକିବେ ଦେଇତି ବିକିବେ ନାଇଁ?
ଡିଟେଲ୍ସ ଇନଫର୍ମେସନ୍ ଦେବେ ଏଇ ଜାଗା ବିଷୟରେ। କିନ୍ତୁ ହଁ, ଇଏ ସେଇ ଅଙ୍କଲଙ୍କର ହିଁ
ସେଠି
ପୁରା ଜଙ୍ଗଲ ଭଳିଆ ହେଇଯାଇଛି।
ଜାଗା, ଯାହାକି ଆପଣମାନେ ଦେଖିପାରୁଥିବେ କେତେ ଡରାବନା ହେଇଛି।
କେହି ରହିଲେନି ପା। ବାଡ଼ି ଅବସ୍ଥା
ହଁ।
ଆପଣମାନେ ଦେଖିପାରୁଥିବେ ଅଙ୍କଲ କିପରି ଏ ଜାଗାଟିକୁ
ଆମ୍ବ ଧରିଥିବ ଆଉ।
ଏ ଆମ୍ବ।
କୋଉଟା କେଉଁ ଗଛ,
ଯୋଉଟା ଆମ୍ବ ଅଛି।
ଏଠି ନଡ଼ିଆ।
ନାମ କ'ଣ, ଏହାର ଐତିହାସିକ ପୃଷ୍ଠଭୂମି ଅଙ୍କଲ ଏବେ ଶୁଣାଉଛନ୍ତି।
ଏଇଟା ଆମ୍ବ ଅଛି, ଏଇଟା ଆମ୍ବ ଅଛି। କଣ ଅଛି କହୁନା?
ନା।
ଅଙ୍କଲ କିପରି ସବୁ
ସେଠି କଣ ଅଛି?
ସେଠି ଢିପଟା ଏଠି କେବଳ ବେନିଫିଟ ମାର୍କେଟ ଏରିଆରେ ରହିଲେ ଆଉ।
ଗଛର କ'ଣ କ'ଣ ତାଙ୍କର ଜୀବନଶୈଳୀ, ତାଙ୍କର ପୂର୍ବ
ମୁଁ ଆସି ସବୁ ତଳୁ ପାରିବି।
ଓ ଭାଇ।
ଗତ ସବୁ କଥା ସବୁ ଆଉ ସେ ଏଇ ଜାଗାରେ କେତେ ବର୍ଷ ରହିଛନ୍ତି,
କେବେ ବହୁତ ଓଉ ଧରିଛି। କେତେ ଓଉ ଧରିଛି?
ଏଇଟା ହଉଛି ଆତା ଯୋଉ ଆତା ତମେ
ଏଠି କୋଉ ଗଛ ଅଛି, ଯେମିତିକି ଏଠି ଦେଖିଲେ ଓଉ ଗଛ ଅଛି।
ଏ ଆତା। ହଁ, ଆତା।
ଆଉ କୋଉ କୋଉ ଗଛ ଅଛି, ଆପଣମାନେ ତାଙ୍କଠୁ ଶୁଣନ୍ତୁ, ଭଲ ଭାବରେ ଜାଣିପାରିବେ କିପରି ଭାବରେ ଏକ୍ସପ୍ଲେନ୍ କରୁଛନ୍ତି।
ଲେମ୍ବୁ ପାରିକି ନେଲା ବେଗ।
ଆତା ଏତେ ଏତେ ବଡ଼ ହୁଏ ନା?
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିନିଅନ୍ତୁ କେତେ ଜାଗା ଓଡ଼ିଶା ଭୂମିରେ ଅଛି।
ଏବେ ଲେମ୍ବୁ ଗଛ। ଲେମ୍ବୁ ବହୁତ ବଡ଼ଟେ ହେଇଯାଇଛି।
ଦୋସ୍ତ, ଇଏ ହେଉଛି
ପୁରା ଘଣ୍ଟା ଜାଗା ଭଳିଆ ହେଇଛି, ଘଣ୍ଟାଟେ ଜାଗା ଭଳିଆ ହେଇଛି।
ବାଟ ବି ବନ୍ଦ।
ଏଇଠି ବାଇଡଙ୍ଗ ଗଛ ହେଇଛି।
ଏଇ ଆମେ ବାଡ଼ିରେ ପଶିକି ଏଇ ପୋଖରୀ ଗାଧା ଗାଧି ସବୁ କରୁ, ମାଛ ଚାଷ।
ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପାଉଁଶିଆଳି ଗାଁର ଏକ ଜାଗା, ଯୋଉଠି ଆପଣମାନେ ଅଙ୍କଲ ଜଣକ କିପରି ସବୁ ଗଛକୁ ଏକ୍ସପ୍ଲେନ୍ କରୁଛନ୍ତି।
ହଁ ହଁ ବହୁତ ସବୁ।
କ'ଣ ସବୁ ଗଛ ଅଛି ଆପଣମାନେ ଦେଖିନିଅନ୍ତୁ।
ୱାଓ।
ମୋଷ୍ଟ ଜାଗା ହେଉଛି। ଯଦି ଆପଣମାନେ
କେତେ କେତେ ଏକର ଜମି ଏଠି ହବ? 5 ଏକର ସବୁ।
ଏ ପୋଖରୀ ଦେଖ।
ଏଟା ମାଛ ଧରା ହଉଥିବ।
ହଁ, ପୁରା ସବୁ ପଳେଇ ପଳେଇ ଗଲେ, ଅରମା ହେଇଗଲା।
ନା, ଏବେ କିଛି ଧରା ହଉନି ମାଛ।
ଏଇ ଯୋଉ ଗୋଟେ ଫଳ ଜିନିଷ ଆପଣଙ୍କୁ ମିଳିବାକୁ ଯାଉଛି।
ଏଇଟା କି ଫଳ?
ଦେଖ କି ଫଳ ଇଏ।
ଫଳକୁ ଆମକୁ ଦେବେ।
ଏଇଟା ତ ଦେଖୁଛି।
ଖାଉନା?
କଳା କଳା।
ଖାଅ ଖାଅ।
କରୁଛନ୍ତି ସେ।
ଗୌଡ଼ ଗୋବିନ୍ଦ ଜାଣିଛ?
ଗୌଡ଼।
ଗୌଡ଼ ଗୋବିନ୍ଦ କୋଳି ନେତା ଆମେ ସେ ଏତେ ଏତେ କୋଳି।
ମିଠା ଲାଗେ ନା?
ଖାଉନା, କିନ୍ତା ଲାଗିବ।
ଏକ ଫଳ।
ହଁ, ମିଠା ଲାଗୁଛି, ମିଠା କଷା।
ସେଟା ଆମ୍ବ ସେଠି ଖାଇଲେ ସେମିତି হয়।
ଧରେ ବହୁତ ନାଇଁ ଏ ଭାଇ।
ଆହୁରି ନଡ଼ିଆ ଗଛ ମରିଗଲାଣି। ଏ ଦେଖ ନଡ଼ିଆ ଗଛ, କେତେଟା ନଡ଼ିଆ ଗଛ କୁହନି? 60ଟା ଗଣି।
60ଟା ପୁରା ଗଢ଼ିଆକୁ ଘେରିକି ରହିଛି, ପୁରା ହଣ୍ଟର ଜାଗାଟା।
ଅଛି ତା ବି ଜାଣିବା।
ପୁରା ମୁଁ କାହିଁ ନଡ଼ିଆ ସାଉଣ୍ଡ ନିଏ।
ଏଇ ଜାଗା ଅଙ୍କଲ ଏକ୍ସପ୍ଲେନ୍ କରୁଛନ୍ତି ସେ ଜାଗାକୁ।
ଏ ଗଛ ଦେଖ ନଡ଼ିଆ ଗଛ।
ହେଇ ଆସିଲା, ନଡ଼ିଆ ସବୁ ପଡ଼ିଥିଲା।
କଥା ଅଛି, କ'ଣ କ'ଣ ସବୁ ଗଛ ଅଛି ଆଉ କ'ଣ କ'ଣ ସବୁ ଜାଗା ଅଛି।
ହେଇଠି ପଡ଼ିଛି। ହଁ, ନଡ଼ିଆ।
ମଜା ଲାଗିବ ଆଉ କ'ଣ।
ନଡ଼ିଆ ଗଛ ଗୁଡ଼ା ବହୁତ ଉଞ୍ଚା ହେଇଯାଇଛି। କାକା 20-30 ବର୍ଷ ଉପରେ।
ନଡ଼ିଆ ଗଛ ପଡ଼ିଥିଲା ତଳ ଲାଇନ, ଗୁଆ ଗଛ ପଡ଼ିଥିଲା। ଯୋଉ ବାତ୍ୟା ହେଲାନି, ଗୁଆ ସବୁ ନଷ୍ଟ ହେଇଗଲା।
ନଡ଼ିଆ ଗଛ ରହିଛି ସବୁ।
ନଡ଼ିଆ ଗଛ ଲାଇନ ହେଇ ପଡ଼ିଛି ଦେଖୁଛ? ବାପା ହେରିକା ସବୁ ପକେଇଥିଲେ। ଏଇ ସେପଟେ ଦେଖ, ଏଇଟା ହଉଛି ପୋଖରୀ। ପୋଖରୀର ଜଳପତନ ହଉଛି 1 ଏକର। ସେ ଗୋଖା କରୁଥିଲେ, ଆମେ ଲିଜ୍ ନେଇଯିବୁ, ପୁରା ଟୋଟାଲ ଭିତର ପଟ ସଫା କରିଦେବୁ, ଦଳକୁ ଛାଣିଦେବୁ, ମାଛ ଚାଷ କରିବୁ। ତା କୁହାହେଇଛି। ତାପରେ ଆମର ଭାଇ ରାଜି ହଉନି।
ଲିଜ୍ ଦେଇଦେଲେ ଭଲ ଫାଇଦା ତୁମର।
ମୁଁ ଗତ ବର୍ଷ ଆସିଗଲି, 10-12ଟା ଷୋଳ ମାନେ ଇଏ ପକେଇକି ଧରିଥିଲି ଡାଉଣା ପକେଇକି। ଏଇଟା ବଡ଼ ବଡ଼ ଷୋଳ ନେଇଥିଲି ସବୁ। ଏଥର ଆସିବୁନି ତ ସଫା କରିଦେବି, ସଫା କରିକି ଡାଉଣା ଢାଉ ଢାକ ଲାଗିବ।
ଏଇଟା ହେଇଛି ଲିଜ୍ ଧରିକି ମାନେ ଯେ ବାହିରେକି ନେଇଯାଆନ୍ତି ଯିଏ, ସେଇଭଳିଆ।
ସବୁ କାଟିକି
ସବୁ ନେଇଯିବେ।
ସବୁ ହଉଛି ଆମ ବଡ଼ବାପା ବଡ଼ ବୋଉ। ବଡ଼ବାପା ବଡ଼ ବୋଉ, ମଝିଆ ବାପା ମଝିଆ ବୋଉ, ମୋ ବାପା ମୋ ବୋଉ, ମୋ ବାପା ମୋ ବୋଉ।
ପୁରା ଜଙ୍ଗଲ ଘେରି ରହିଛି ପୁରା।
ବାଡ଼ି ଦେଖୁଛୁ?
ହଁ, 5 ଏକର ଜମି ନାଇଁ? ଏଠି ବେତ ଗଛ ହେଇଛି।
ଆମର ଏଇଟା ହେଲା ନଈ, ବୈତରଣୀ ନଈ।
ବୈତରଣୀ, ହଉ।
ବୈତରଣୀ ବିଲ। ପାଣି ନାଳ କରାହେଇଛି ପୋଖରୀ ପଇସା।
ବୈତରଣୀରୁ ଡାଇରେକ୍ଟ ପାଣି ଆସୁଛି।
ଏଇ ନଈ ଦେଖିବା, ସେଇଠି ଦେଖାଯାଉଛି।
ଦେଖାଯାଉଛି ନାଇଁ? ହଁ ଭାଇ।
ଏଇ ନଈ ଯୋଉ ଗଛ ଦେଖାଯାଉଛି।
ହଁ।
ଏଇ ସେଇଟା ହଉଛି ନଈ। କିଏ ରେ?
ଏଠି ଗାଈ ଚାଲିଛି। ଏଇଟା କି ଗଛ?
କାଇଁ?
ଏଇଟା।
ପାମ୍।
ପାମ୍ ନା?
ଉଠିବ ଆଉ ପାମ୍ ପତ୍ର ଗୁଡ଼ା ଏଇ ରଙ୍ଗ ଆମେ ଲଗେଇ ନା, ଆମ ସେଠି ବିଲ ଲଗେଇଦେଲେ ଟିକିଲି ଟିକିଲି ଏରକମ ଉଠେ।
ଏଇଭଳିଆ ଫଳ ସବୁ। ଏଇଟା ସବୁ ମାଟି ପାଇକିନି।
ମାଟି ପାଇକି ଏତେ ବଡ଼ ବଡ଼ ହୁଏ ନା ପତ୍ର।
ଏ ଆମ୍ବ ଅଛି, ଆମ୍ବ ଅଛି ସିଆଡ଼କୁ ଆଉ।
ତା ଭିତରୁ ଅଛି, ଯିବେ ନା ଯାଇ ଜଙ୍ଗଲି ହେଇଥିବ ବେଶୀ ନା।
ଏଇ ଏ ଆମ୍ବ ଅଛି ଦିଟା ବଡ଼ ବଡ଼, ତା ସେପଟୁ ଗୋଟେ। ଏ କୋଳି ଅଛି।
ନା, ଏଇଠୁ ବନ୍ଦ ହେଇଛି ରାସ୍ତା, ବେଶୀ ଯିବା ହେଇନି ନା।
ଆମେ ସବୁ ଯାଉ ଗଳିକି ନଡ଼ିଆ ଫଡ଼ିଆ ହବ। ଏ ନଡ଼ିଆ ପାରିବାକୁ ଆସିବେ, ସଫା କରିକି ନଡ଼ିଆ ସବୁ ଉଠେଇବେ। ଏଇଟା ହେଉଛି ଆମର ଇଆଡ଼କୁ ବରାଡ଼ିଆ, ଜୟନଗର, ମନ୍ତପଡ଼ା, ଉପଳେଇ, ଟଣେଇପଦା ଇଆଡ଼କୁ।
ଏସବୁ ରହିଛି ନା। ହଁ, ସେପଟେ ସେପଟେ ସେଇଠି ବରାଡ଼ିଆ ରହୁଛି।
ଏ ରାସ୍ତାଟା ଯାଇଛି ଆଉ।
ବରାଡ଼ିଆଟା ରହୁଛି।
ଏଇ ପଡ଼ିଆରାମ ଠାକୁର ହେଇନି।
ହଁ, ଏଇଠି ଇଏ ଡେଲି ମଇଁଷି ଚରେଇବା ପାଇଁ ଆସୁଛନ୍ତି ଆଉ। ଏଇଟା କିଆ ଓଦା ହେଇଛି।
ଏଇଠି ଛଡ଼ ପଡ଼ି ଏଡ଼େ ବଡ଼ ବଡ଼ ବିଗିଡ଼ି ହୋଇସାରି।
ଏଇଠି ବା ଏଇ ସବୁ ମାରୁଥିଲା।
ୟା ଦେଖୁଛୁ।
ବାକି କିଆ ଗୁଡ଼ା ବର୍ତ୍ତ ଏଇଟା ଆପେ ଆପେ ଧରୁଛି ନା ନା କିଆ କିଆ ବାଡ଼ା ପକେଇଛନ୍ତି। ଏଇଟା କି ଗଛଟା? ଏଇଟା କେନ୍ଦୁ।
କେନ୍ଦୁ। ଏଇଟା ହଉଛି ତେନ୍ତୁଳି।
ହଁ, ତେନ୍ତୁଳି ଗଛ ଆମର ଅଛି। ଏଇଟା କି ଗଛଟା? ଏଇଟା।
ଏଇଗୁଡ଼ା କି ଗଛ ମୁଁ ଜାଣିପାରୁନି, ଏଇଗୁଡ଼ା ଆପେ ଉଠୁଛି ଏଇ ତ।
ଆପେ ଅନା ଅନା ଗଛ ଏଇଟା। ଏଇ ବହୁତ ବଡ଼ ବଡ଼ ହେଲା।
ହଁ, ବଡ଼ ବଡ଼ ହେବ ହେଇଗଲା।
ଏଇଟା ଏ ଯୋଉ ଉଳୁଛି କୃଷ୍ଣଚୂଡ଼ା ଗଛର ତା ଫେନ୍ଦାର।
ନଡ଼ିଆ, ଏଇ ପାମ୍ ଗଛ।
ଭାଇ, ବହୁତ ବଡ଼ଟା ହେଇଛି।
ଏ ସେଠୁ ନା, ସେ କାଚିଙ୍ଗି, ଇଏ ପାମ୍, ଇଏ ହେଉଛି ନଡ଼ିଆ। ନଡ଼ିଆ ପଡ଼ି ସବୁ କେମିତି ଗଛ ହେଇଛି ଦେଖ। ସେଠି ଗୋଟା, ଓ ସେଠି ଗୋଟା ଗଛ ହେଇଛି, ତଳେ ତଳେ ହେଇଛି, ସିଏ ଗଛ ହେଇଛି। ମାନେ ନଡ଼ିଆ ଆମେ ସାଉଁଟି ନେଇକି ପଡ଼ିକି ଗଛ ହେଇଛି। ଓ ହେଇଛି, ସେଠି ଦିଟା ହେଇଛି ତଳେ ପଡ଼ିବ।
ହେଠି
ସେ ବଡ଼ ବଡ଼ ହେଇଗଲା।
ନଡ଼ିଆ ପଡ଼ିକି, ହଁ, ନ ନେଲେ ସେଗୁଡ଼ା ପଡ଼ିକି ହେଇଯାଉଛି ଆଉ।
ହଁ, ଏଟା ହେଉଛି ଚାକୁଣ୍ଡା। ଇଏ ବେଲ। ଏଇଠି ପରା ଗଛ ସବୁ ଉପାଡ଼ି ନେଇଗଲେ, ନେଇଗଲେ ସବୁ ବାହାରକୁ ପାଇଥିଲେ। ଉପାଡ଼ି ନେଇଗଲେ।
ହଁ ବା ବା।
ମାଡ଼ୁଆ କଣା ମାନେ ଏଇଭଳିଆ ମାଡ଼ୁଆ କଣା। ଓ ହେଇଟା ନଡ଼ିଆ ପଡ଼ିଛି ଓ।
ନା, ଏବେ
ନଉ କାଟିକିନି ମାଛ ତରକାରୀ ପଡ଼େ।
ଏ ଯେଉଟ ଗଛ।
ଖଟା ନାଗେ।
ତା ପତ୍ର ନା?
ଚେକା ଚେକା ଏତେ ବଡ଼ ବଡ଼ ଯୋଉଟ।
ନା, ତା ଫଳ ଗୋଟେ ଯେଉଟ ଫଳ ଧରେ।
ହଁ, ଏ ଧରିବ ପୁଳାଇ ଲେଖା, ଆମେ ଆସିକି ନଉ ପାରିବୁ ସେଇ ଯୋଉଟ। ଖଟା ତମେ ଯେମିତି ତେନ୍ତୁଲି ଦଉଛ, ଆମ୍ବୁଲ ଦଉଛ ମାଛ ଚୁଚୁରା ପାଇଁ, ଇଏ ହେଇକିନି ହବ।
ଯେଉଟ ଲଗା ହେଇଥିଲା।
ନା, ସେ ଆପେ ଉଠେ। ଯୋଉଟ ଗଛ ଆପେ ଉଠେ।
ଏଇ ନୂଆ ନୂଆ ଗଛ ସବୁ ଦେଖୁଛି।
ତିନିଟା ପାମ। ସେ ଏଇ ସାଇଜ ହବ, ଏଇ ସାଇଜ, ତା ଫଳ ଏତେ ଲମ୍ବା ଲମ୍ବା।
ହଁ ବା।
ପାଣି ବାଦାମ।
ପାଣି ବାଦାମ, ପାଣି ବାଦାମ ଗୋଟେ ଅଛି ତ।
ବଡ଼ ବଡ଼ ହେଇଗଲେ ପୋଖରୀର କଣ ଝଟା ପଡୁଛି ପୋଖରୀ, ଓ ହେଇ ଗଛ ପଡୁଛି।
ଦେଇକି ଗଡ଼ିଛି ଆଉ। କିଏ ନ ଜାଳ କାହା ଦରକାର ନବ।
ଜାଳ ଜାଳି ହଉନି।
ସେ ଭାଇ ବୋରାର ସବୁ ପୂରେଇକି ରଖିଛନ୍ତି।
ମାନେ ସେଠି ଆମର ଫିଷ୍ଟି ବୋର୍ଡ।
ଜାଳ ପାଇଁ ଅସୁବିଧା କିଛି ହବନି। ଏଇଟା କ'ଣ ଧରିଛି କହିଲେ? କେନ୍ଦୁ। କଷି କଷିଟା ହେଇଛି ନା? ହଁ, ବେତାକୋଳି ଦେଖିଛି। ବେତାକୋଳି ଖାଆନ୍ତି ବି। ଗଉଡ଼ କୋଳି ଏଇଠି ଧରିଛି। ଏଇଟା ଆପେ ଆପେ ଉଠୁଛି ନାଇଁ? ଗଡ଼ି ହେଇଛି। ଏଠି ରାତିରେ ଆସିବ ଗୋଟେ ଭୂତ।
ଆମ୍ବ ଦେଖାଉନି?
ହଁ।
ଏଇଭଳିଆ ମୋଟା, ଏତିକି ଲମ୍ବା ଲମ୍ବା ମିଠା। ଏଇଗୁଡ଼ା ଏ ଯୋଉ ଗଛ ସବୁ ମାରିନି, ଏଗୁଡ଼ା ଗଛକୁ ନଷ୍ଟ କରିଦେଲା।
ଏଗୁଡ଼ା କି କୋଇଲି ସୂତା କହନ୍ତି ବା?
ହଁ, ମୋ ବାପା ଥିଲେ। ସବୁ ହାଣି ହୁଣିକି ସଫା କରିଦେଲେ। ବାପା ତ ଗଲେ, ଇଏ ଗଲେ। ଏ ଗଛ ମୁଁ ନେଇଥିଲି ଭାଙ୍ଗି ଦୁଇଟା ଏଠୁ ନେଇଥିଲି।
ଥିଲା।
ବଡ଼ ବଡ଼ ସବୁ, ବଡ଼ ବଡ଼ ସବୁ ଦୁଇଟା ନେଇଥିଲି।
ଏ ସବୁ ଆପେ ଆପେ ଉଠିଛି ନାଇଁ?
ହଁ।
ଏଠି ବାଉଁଶ ଗଛ। ହଉ।
ପାଣି କେତେ?
ସେ ଟିକେ ସେ ଉଠି ଆସି ରହିଥିବେ, ସେଗୁଡ଼ାକୁ ଇଏ ହେଇଯିବେ। ଆଉ ଏଇଠି ଗୋଟେ ପାମ ଗଛ। ଏ ପାମ ଏଗୁଡ଼ା ଲଗାଇଛି ନା ଆପେ ଆପେ ଉଠେଇଛି?
ସବୁ।
ଏଇ ପାମ ଗଛଟା।
ପାମ ଗଛ କୋଉଠି? ସେଇ ଦୁଇଟା ପାମ।
ଏଇଠି ସବୁ ଆମ୍ବଡ଼ା ଧରିଛି।
ସବୁ ପାଣି ନେଇଥିଲା, ଆଉ ସବୁ ନାହିଁ।
ଆମ୍ବଡ଼ା ବହୁତ।
ଆଉ ଏ ଯୋଉ ଝୁମ୍ପୁରି, ଝୁମ୍ପୁରି ଅଛି, ଏଇଗୁଟା ପାମ ଗଛ।
ଝୁମ୍ପୁରି କୋଉଟା କହିଲେ?
ଓ ଏଇ।
ସେ କାଳିଆଟା।
ଭାଜିକି ଖାଆନ୍ତି। ଏ ସେଠୁଟା ପାମ ଗଛ।
ହଁ, ପାମ ଗଛ ଅଛି। ଆଡ଼କୁ ଇଆଡ଼କୁ ଆହୁରି ଅଛି ତ। ୱା। ଏସବୁ ପୁରୁଣା ଗଛ ଗୁଡ଼ା ଆମର ଥିଲା, ସବୁ ହଟେଇ ଦେଇଥିଲେ। ହଁ।
ଆସିକି ଏତେ ଏତେ ଛାଟ ଏଇ ଗଛଟା, ଇଏ ଗଛଟା ବି ହାଣିବେ। ଏଇ ପାମ।
ହଁ ବା, ପାମ ଗଛ ଗୁଡ଼ା ବହୁତ ଜାଗାରେ ଉଠିଛି ଆପେ ଆପେ।
ଇଏ ଗୁଆ।
ହୁଁ।
ଲେମ୍ବୁ ଅଛି। ଦୁଇଟା ଲେମ୍ବୁ ଏଠି। ସବୁ ପ୍ରକାର ଜିନିଷ ଅଛି, ଜାଣିଲ?
ହୁଁ।
ଏଇ କାମ କାର୍ଯ୍ୟ ତ ସାହାଯ୍ୟ କରୁଛନ୍ତି।
ଏଇଟା ସେଇଥିପାଇଁ ସଫା କରାହେଇଛି ଏଇ ଜାଗାଟା। ସେ ପୋଖରୀଟା
ସେଇଟା।
ନିଜର। ଏଇଟା ସଫା ଅଛି ପରା।
ଛଡ଼ ପକେଇ ଆଗରୁ ବହୁତ ମାଛ ନେଇଛି।
ନା, ଏଇଟା ଦଳ ହେଇନି ଯେ। ଆପେ ଆପେ।
ମୁଁ ନିଏ ଖାଲି ପାଣି ଛଟା ଛଅ।
ହଁ।
ଏତେ ଘର ହେଲା ଆମ ଗାଁ ପିଲା ଛଡ଼ ପକେଇ ମାଛ
ସୂର୍ଯ୍ୟ ଅଛି।
ସେଠି ତିନି ଚାରି କାନ୍ଦି ପଡ଼ିଛି ସବୁ।
ହଁ, ବିକି ଦେଇଛନ୍ତି।